କପିଲଙ୍କ ଶୋର ଏକ ପ୍ରମୋ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦୁନିଆ ସାରା ଲୋକଙ୍କର ମଜାକ ଉଡ଼ାଉଥିବା କପିଲଙ୍କର ମଜାକ ଉଡ଼ୁଥିବାର ଦେଖିବାକୁ ମିଳୁଛି। କପିଲଙ୍କ ଶୋକୁ ଯାଇ ତାଙ୍କର ହିଁ ମଜାକ ଉଡ଼ାଇଛନ୍ତି ଅଜୟ ଦେବଗନ୍। ଅଜୟ ଦେବଗନ୍ ମଞ୍ଚକୁ ଆସିବା ପରେ କପିଲ କହୁଥିବାର ନଜର ଆସିଛନ୍ତି ଯେ ଅଜୟ ସାର୍ ଏପରି ପୋଷାକ ପିନ୍ଧି ଆସିଛନ୍ତି, ମୋତେ ଲାଗିଲା ଯେପରି କୌଣସି ବ୍ୟାଙ୍କରେ ଚାକିରି ମିଳିଗଲା। କପିଲଙ୍କ ମୁହଁରୁ ଏପରି ଶୁଣିବା ପରେ କାଳ ବିଳମ୍ବ ନକରି ଅଜୟ କହୁଛନ୍ତି, ତମେ ତ ଠିକ୍ ଢଙ୍ଗରେ କିଛି ପୋଷାକ ପିନ୍ଧୁନ, ମୁଁ ଭାବିଲି ମୁଁ କିଛି ଭଲ ପୋଷାକ ପିନ୍ଧି ଆସିଲେ ଶୋ ପାଇଁ ଭଲ ହେବ।
मैं तो सूट बूट में देखा, मुझे लगा अजय सर ने बैंक तो नहीं ज्वाइन कर लिया। बड़े हैंडसम लग रहे हैं सर।
तू ढंग के कपड़े पहनता नहीं है, तो मैं सोचा शो को थोड़ा उठाने के लिए मैं तो कुछ ढंग का पहना।
ଅଜୟଙ୍କ ମୁହଁରୁ ଏପରି ଶୁଣିବା ପରେ ଉପସ୍ଥିତି ଅନ୍ୟମାନେ ସମସ୍ତେ ହସୁଛନ୍ତି। କପିଲ ବି ସାମାନ୍ୟ ମୁରୁକି ହସ ଦେଇ ଅନ୍ୟ କଥା କହି ଭୁଲେଇ ଦେଉଛନ୍ତି। ଅଜୟ ଦେବଗନ୍ ରନୱେ 34 ଚଳଚ୍ଚିତ୍ରର ପ୍ରମୋସନରେ ଆସିଥିଲେ ଏବଂ ଏହାର ନିର୍ଦ୍ଦେଶନା ମଧ୍ୟ ଅଜୟ ଦେବଗନ୍ ନିଜେ ଦେଇଛନ୍ତି। ଏହା ଏକ ସତ କାହାଣୀ ଉପରେ ଆଧାରିତ ଅଛି ବୋଲି ଜଣାଯାଉଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।